ଧରି ବାରମ୍ବାର ଡାକରା ଅଛି। ତେବେ ତୁମେ ଯେ ଅତି ଶୀଘ୍ର ବୁଝି ଆସ ଦୂତ।
ବୁଝିବି ଆଜ୍ଞା, ଯେତେବେଳେ ଆପଣଙ୍କର ନୌକର କରୁଛି କଣ ନ ବୁଝିବି କି?
ନିଶ୍ଚୟ।
ହେଲେ ଆଜ୍ଞା, ଆପଣ ଯୋଉ କହିଲେ ମୋର 10 ନାମ ଧରି କିଏ ସେ ଡାକୁଛି, ଆପଣ 10 ନାମ କହିବେ, ମୁଁ 10 ନାମ କହିବି।
ଷଣ୍ଢ। ଆଚ୍ଛା ଆଚ୍ଛା,
ଥଣ୍ଡା ଦିନ ଆଜ୍ଞା, ସମୟ ଅତିବାହିତ ହୋଇଯିବ।
ମୁଁ ଆଗେ କହିବି, ମୁଁ ଆଗେ କହିବି।
କହିବ ତାହେଲେ 10ଟା ନାଁ ଆପଣ କୁହନ୍ତୁ
ଆଚ୍ଛା ଦୂତ,
ଆଜ୍ଞା।
ମୋର ଦୋଷ ନାମ ମୁଁ କହିବି।
ହଁ, କୁହନ୍ତୁ
ତେବେ କହୁଛି ଶୁଣ।
କୁହନ୍ତୁ।
ଆମ ଲାଇଟ୍ ସାଉଣ୍ଡ ପିଲାଟା କୁଆଡ଼େ ଗଲା?
ଖାଇବାକୁ ଯାଇଛନ୍ତି?
ଖାଇବାକୁ ଏ ସମୟରେ ଆଗା?
ହଁ ହଁ ଆଜ୍ଞା,
ଆଚ୍ଛା ଦୂତ, ମୁଁ କହୁଛି ତୁମେ ଶୁଣ।
କୁହନ୍ତୁ।
ବଚନରେ କୃଷ୍ଣ ମୁଞ୍ଜେ କର୍ମରେ ବିଷାଦ, ତେଣୁ କରି ମୋର ନାମ ଅର୍ଜୁନ ପଦ ଦୂତ ହେ, ଅର୍ଜୁନ ପଦ।
ଅର୍ଜୁନ ଅର୍ଜୁନ ପଦ।
ଦୂତ, ବଚନରେ କୃଷ୍ଣ ମୁଞ୍ଜେ କର୍ମରେ ବିଶଦ,
ଆଜ୍ଞା, କର୍ମରେ ବିଷଦ
ତେଣୁ କରି ମୋର ନାମ ଅର୍ଜୁନ ପଦ।
ଅର୍ଜୁନ ପଦ।
ତେବେ ଏକ ଗୋଟି ନାମ ହେଲା।
ଏକ ଗୋଟେ ନାମ ହେଲା, ଆଉ ରହିଲା 9 ନାମ ଆଜ୍ଞା।
ଦେଖ, ଦେଖୁଛୁ ତ କଳା ହୋଇ ଅଛି ମୋର ଗାତ୍ର, ତେଣୁ ଦିତି କୃଷ୍ଣ ମୋତେ ବୋଲୁଥାନ୍ତି
ଅଛି ମୋର ଗାତ୍ର
ବୋଲୁଥାନ୍ତି ତାତ ଦୂତରେ, ବୋଲୁଥାନ୍ତି ତାତ।
ତାତ ଦୂତରେ, ବୋଲୁଥାନ୍ତି ତାତ। ଦୂତ, ଦେଖୁଛ ତ କଳା ହୋଇ ଅଛି ମୋର ଗାତ୍ର, ତେଣୁ ଦିଦି କୃଷ୍ଣ ମତେ ବୋଲୁଛନ୍ତି ତାତ।
ଆଜ୍ଞା, ଅଛି ମୋର ଗାତ୍ର ବୋଲୁଥାନ୍ତି ତାତ।
ତେବେ କେତୋଟି ନାମ ହେଲା ଦୂତ?
2 ନାମ ହେଲା, ଆଉ ରହିଲା 8 ନାମ ଆଜ୍ଞା।
ଦେଖ, ପୂର୍ବ ଫାଲଗୁନି ମୋର ଜନମ ନକ୍ଷତ୍ର, ପୂର୍ବ ଫାଲଗୁନି
ଫାଲଗୁନି ମୋର ଜନମ କ୍ଷେତ୍ର
ତେଣୁ ଫାଲଗୁନି ମୋର ନାମଟି ବିଧାତା, ତେଣୁ ଫାଲଗୁନି ମୋର ନାମଟି ବିଧାତା।
ନାମଟି ବିଦୂତ, ତେଣୁ ଫାଲଗୁନି ମୋର ନାମଟି ବିଦୂତ। ଓଇ
ଦୂତ, ତେବେ କେତୋଟି ନାମ ହେଲା?
ଆଜ୍ଞା, 3 ନାମ ହେଲା, 7 ନାମ ଆଜ୍ଞା।
ଦେଖ, ଏ ଶୁକ୍ଳ ଚାରି ଘୋଡ଼ା ଯୋଚା ହୁଏ ମୋର ରଥେ, ଶୁକ୍ଳ ଚାରି ଘୋଡ଼ା ଯୋଚା ହୁଏ
ହୁଏ ମୋର ରଥେ ଶୁକ୍ଳ ଚାରି ଘୋଡ଼ା ଯୋଚା ହୁଏ।
ହୁଏ ମୋର ରଥେ ଶ୍ଵେତ ବାହିନୀ ବୋଲିଣ ବୋଲତି ସମସ୍ତେ, ଶ୍ଵେତ ବାହିନୀ ବୋଲିଣ ବୋଲତି ସମସ୍ତେ।
ଶ୍ଵେତ ବାହିନୀ ସମସ୍ତେ, ଶ୍ଵେତ ବାହିନୀ ବୋଲିଣ ବୋଲନ୍ତି ସମସ୍ତେ। ତେବେ କେତୋଟି ନାମ ହେଲା ଦୂତ?
4 ନାମ ରହିଲା, ହେଲା ଆଉ 6 ରହିଲା।
ଦେଖ, କୁବେର ପୁରାରୁ ଜିଣି ଆଣିଥିଲି ଧନ, ଧନୁର୍ଜୟ ନାମ ମୋତେ ଦେଲେ ପାଞ୍ଚାନନ ଦୂତ ହେ, ଦେଲେ ପାଞ୍ଚାନନ।
ପେନ୍ ଧରି ପେନ୍।
ହେଲା।
ଗଲା 5 ରହିଲା।
କଣ ପିଟି ଦବ ନା କଣ?
5ଟା ରହିଲା ଆଜ୍ଞା।
ଆଉ ସିନ୍ କହୁନ ଗଲା 5।
ଆଉ ରହିଲା 5ଟା।
ଦେ
ଆଜ୍ଞା।
ସାତକୁ ନା ଜିଣି ରଥ
ଫେରାଏ ତ ନାହିଁ।
ତେଣୁ କରି ମୋର ନାମ ଅଟଇ ବିଜୟୀ ଦୂତା ହେ, ଅଟଇ ବିଜୟୀ।
ଆଜ୍ଞା।
ତେବେ କେତୋଟି ନାମ ହେଲା?
6 ଗୋଟି ନାମ ହେଲା, ଆଉ 4ଟା ରହିଲା ଆଜ୍ଞା।
ଦେ
ଆଜ୍ଞା।
ସାଗରରେ ଶରବନ୍ଧ ବାନ୍ଧିଥିଲି ମୁଁ ତ,
ବାନ୍ଧିଥିଲେ ମୁଁ ତ।
ପାର୍ଥ ବୋଲି ନାମ ଦେଲେ ଅଞ୍ଜନାଙ୍କ ସୁତ।
ଅଞ୍ଜନାଙ୍କ ସୁତ।
ଦୁଇ ହସ୍ତ ସମଭାବେ ପାରଇତ ବିନ୍ଧିଏ, ତେଣୁ ସବ୍ୟସାଚୀ ମୋର ନାମଟି ପ୍ରସିଦ୍ଧି।
ନାମଟି ପ୍ରସିଦ୍ଧି।
ତେବେ କେତୋଟି ନାମ ହେଲା ଦୂତ?
7 ନାମ ହେଲା ଆଜ୍ଞା।
ଦେ ରଖିକ ବିବଛ କର୍ମକୁ କରି ହେ ନାହିଁ କେଉଁଠାରେ, ବିବଛ ବୋଲି ନାମ ଦେହେ
ବୋଲଥାନ୍ତେ ନରେ।
ରାତି ପାହି ଆସିଲାଣି ହେ,
ରାବିଲେଣି କାଉ, ବନ୍ଧ ଆଡ଼େ ଯିବା ପରାଲୋ ଅର୍ଜୁନର ବୋଉ।
ଦୂତ, ଆରେ ମୋ ଖୁଡି ଥାଉ ଥାଉ ବହୁଥିଲେ।
ଆଜ୍ଞା।
ଦେ ରେଖେ।
ଆଜ୍ଞା।
ତେବେ କେତୋଟି ନାମ ହେଲା?
8 ନାମ ହେଲା, ଆଉ ରହିଲା 2 ନାମ।
ନା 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 ନା, 9 ଗୋଟି ନାମ ହେଲା।
ଓହୋ, ତମେ ହେତୁ ରଖୁଛ କି?
ଆଚ୍ଛା।
ହେଲା, ଗୋଟିଏ ରହିଲା।
ଦୂତ, ବନ୍ଧା ହୋଇଅଛି ମୋର ଶିରରେ କିରଟି, ବନ୍ଧା ହୋଇଅଛି ମୋର ଶିରରେ କିରଟି, ତେଣୁ କରି ମୋର ନାମ ଅଟଇ କିରୀଟି।
ଆଜ୍ଞା।
ଶୁଣ ଶୁଣା ଦୂତ ହେ, ଶୁଣ ଶୁଣା ଦୂତ ହେ, କହୁଅଛି ସେଥିର ବୃତ୍ତାନ୍ତ।
ଆଜ୍ଞା।
ଏହିପରି ମୁଁ 10 ସ୍ଥାନରେ 10ଟି ଉପକାର କରି 10 ନାମକୁ ଧାରଣ କରିଅଛି।
ହଁ ହଁ ହଁ
ତୁମେ କଣ ପରିହାସ କରୁଛ ଦୂତ?
ନାଇଁ ହେଲା ଯେ, ନାଇଁ ହେଲା ଆଜ୍ଞା।
ଯେମାନେ ଦୂତ କଣ ଯେମାନେ?
ଆପଣ କହିବା ମତରେ ହେଲା, ମୋ ମତରେ ବା ମୋର ସର୍ବସାଧାରଣଙ୍କ ମତରେ ଏଇଟା ଦେଖୁଛନ୍ତି ନା ଆଜ୍ଞା,
ଆଚ୍ଛା ଆଚ୍ଛା, ହଁ, ଆଚ୍ଛା ଆଚ୍ଛା। ଏ କଣ ଦୂତ?
ଏଇଟା ହଲ ହଲ
ଓଇ କଣ ହଲ ହଲ?
ବୋଇଲେ ଆମର ଗୁରୁଶ୍ରୀ ନବଘନ ପରିଡ଼ା ଯେତେବେଳେ ଶିଖଉଥିଲେ ତାଙ୍କର ଅଭିନୟଟା ଦେଖିଥିଲି।
ଆଚ୍ଛା ଆଚ୍ଛା, ତମେ ଦେଖିଛ
କଣ ଅଭିନୟଟା ଦେଖିଥିଲି?
ଅଭିନୟ ନବନ ଆଜ୍ଞା?
ହଁ ହଁ।
ନବନ ଆଜ୍ଞା ଗାଡି ଆକ୍ସିଡେଣ୍ଟରେ ମରିଗଲେଣି, ତାଙ୍କ ଅଭିନୟଟାକୁ ତମେ ଛଡେଇଛ।
ଏଇ ଆହୁରି 20 ବର୍ଷ ରହିଗଲ ମା, ଆହୁରି 20 ବର୍ଷ।
ଆହୁରି 20 ବର୍ଷ, ତାହେଲେ ଆଉ ଗୋଟେ ବିବାହ କରିବା ପରା ବୋଧେ।
ହଁ, କରିଦେଲ ମା।
ମା କିଏ ମା?
ଆଜ୍ଞା। ନାଇଁ ପିଲା ନାଇଁ
ଆଚ୍ଛା ଆଚ୍ଛା ଦୂତ, କଣ ହେଲା ନାହିଁ?
ଆଜ୍ଞା। ଏ ଯୋଉ ଆପଣ ଦଶ ନାମ କହିଲେ, ଆପଣ ଦଶ ନାମ ହେଲା ନାହିଁ,
ଆଚ୍ଛା ଆଚ୍ଛା, ମୁଁ ଦଶ ନାମ କହିବାଟା ହେଲା ନାହିଁ, ତାହେଲେ ତୁମେ ଜାଣିଛ ମୋର ଦଶ ନାମ ଦୂତ?
ହେଲା ନାହିଁ। ଜାଣିଛି। ହଁ
ଯଦ୍ୟପି ମୁଁ ଦଶ ନାମର ବୃତ୍ତାନ୍ତ କହିବାଟା ହେଲା ନାହିଁ, ତାହେଲେ ତୁମେ ସ୍ଥାନରେ ଅତି ଶୀଘ୍ର ପ୍ରକାଶ କର ଦୂତ।
ହଁ ହଁ ହଁ। ଗୋଟିଏ ହେଲେ କରିବା ଆଜ୍ଞା।
ନିଶ୍ଚୟ।
ହେଲେ ମା, ସମୟ ଅତିବାହିତ ହେଉଛି ଆଜ୍ଞା, ସମୟ ଅତିବାହିତ ହେଇଯାଉଛି, ଥଣ୍ଡା ଦିନ, ତେଣୁକରି ଦଶନାମ ଆପଣ କହିଲେ ଓଲଟାଟା ମୁଁ କହିବି, ନ କହି ଆଗକୁ ଟିକେ ପଳେଇବା।
ହଉ। ହଁ ଆଜ୍ଞା, ଠିକ ଅଛି। କିଏ ସେ ଆସିଛନ୍ତି, ଅତି ଶୀଘ୍ର ଯାଇ ବୁଝି ଆସ।
ବୁଝି ଆସୁଛି। ହେଲେ ମା, ଏ ଏ ସୁନା
ହଁ ହଁ
କୁଆଡ଼େ ନେଲ?
ରେ ସୁନା ସୁନା ରେ ରାଜନ ଦେନେ, ସୁନାରେ ମୋହର ବାଣୀ।
ଆଣୁନ।
କେହୋ ଦେଶେ ତୁମ୍ଭ ଘର, ଆହା କି ନାମ ତୁମ୍ଭର। କେହୋ ଦେଶେ ତୁମ୍ଭ ଘର, ଆହା କି ନାମ ତୁମ୍ଭର। ନ କହିଲେ ନାମ ତୋର, ନ କହିଲେ ନାମ ତୋର, ଅର୍ଜୁନ କାଟିବେ ଚିର। ନ କହିଲେ ନାମ ତୋର, ଅର୍ଜୁନ କାଟିବେ ଶିର।
ନିଶ୍ଚୟ।
ହେଲେ ମା, ତୁମେ କିଏ ସେ, ତୁମେ କାହିଁକି ଆସିଛ, ସବୁ ଯାକ ଖୋଲି କରି କହଲ ମା।
ହଁ, ଆଚ୍ଛା, ସବୁ ଖୋଲି କହିବୁ, ସବୁ ଖୋଲି ବାବୁ।
ସବୁ ଯାକ ଖୋଲି କରି କହ ସବୁ। ଏ ର ର ର ର, ଏ ଏ, ନାଇଁ ଲ, ଏ
ବେଶୀ ହଉଛି।
ନାଇଁ, ତମେ ଯେମିତି ଝିକୁଛ, ଆମ ଅର୍ଜୁନଙ୍କର ଏବେ ଗଳି ପଡ଼ିଥାନ୍ତା
କଣଟା କଣଟା
କଣଟା ଆଉ ସିଏ ଏମିତି କହୁନ, ଅର୍ଜୁନର ଗଳି ପଡ଼ିଥାନ୍ତା ବୋଲି କହୁଛ।
ପ୍ୟାଣ୍ଟଟା।
ତମ ଆଜ୍ଞା ଟାଇଟ୍ କରୁନାହାନ୍ତି?
ଏ ଟାଇଟ୍ କଲେ ମଧ୍ୟ ଗୋଟେ ପ୍ୟାଣ୍ଟ ଚିରିଗଲା।
ଏ ନୀଳକ୍ଷଣ,
ହେଲେ ମା, ଏ
ଟାଇଡି ଟାଇଡି।
ଏମିତି ଝିକା ଝିକି କଲ ଯେ ଆ କଲର ପ୍ୟାଣ୍ଟଟା ଚିରିଗଲା। ଆଉ ଏଇଟା ଅଛି
ଆମ ମ୍ୟାନେଜରଙ୍କର ପଇସା ନାହିଁ।
କୁଆଡୁ ଆଇବଲ ମା?
ହଁ,
ହେଲେ ମା, ଏ ତମେ ସବୁ ଖୋଲିକିରି କହ, କୋଉଠେ ରହୁଛ, କୋଉଠେ ଖାଉଛ, କୋଉଠେ ଶୋଉଛ, ତମର ଫୋନ ନମ୍ବର କେତେ,
ହଁ, ଆଚ୍ଛା, ହଁ ହଁ, ଆମ ଫୋନ ନମ୍ବର ତମେ କଣ କରିବ?
କେତେବେଳେ କେମିତି ରାତିରେ ଫୋନ କରିବି କଥା ହେବା ପାଇଁ।
କାହିଁକି? କଣ କଥା ହବ?
ବୋଲା କଣ କରିବି ଥାରେ।
କଣ ରାତିରେ କଥା ହେବେ?
ହେଲେ ଆଉ କଣ ବେଲେ କୁଆଡେ ଯାଇଥିବୁ, କୁଆଡେ ଅଛୁ, ଆଇଲଣ୍ଡ ଫୋନ କରିନି କଥା ହେବିନି।
ଆହା,
ହଁ ହଁ, ଆଉ ହେଲେ ଭାଇ, ଏ
ମାମି କୁଆଡ଼େ ଗଲା ଫୋନ କରିବ।
ହଁ, ସବୁ ଖୋଲି କହିଦବୁ।
ସବୁ ଖୋଲିକିରି କୁହ। ହଁ ହଁ,
ଶୁଣ ଶୁଣ ଦୂତବର, ଆମ୍ଭେ କହୁଛୁ ଭଲା, ଆମ୍ଭେ ତିନି ଜଣ କିଏ ସେ ହେଲେ, ଆମ୍ଭେ ତିନି ଜଣ କିଏ ସେ ହେଲେ ତମ ବାପା
କହୁଅଛୁ ଭଲା, ତମେ ଦି ଜଣ କିଏ ସେ? ହଁ, କିଏ ସେ ହେଲେ? ଏଇ ଏଇଟା ହଉଛି ଗାଁ, ଯାହା କହିବୁ ନାଟର କଥା ନାଟରେ କହିବୁ। ମୋ ବାପାରେ କଣ ଯିବ?
ନାଟର କଥା ନାଟର ଏକା କହୁଛୁ ନା?
କି ତୋ ବାପାରେ ଯାଉ, କି ତୋ ବାପାରେ ଯାଉ,
ତମ ବାପାର ଏକା ଯାଉ, ତମ ବାପାର ଯାଉ, ତମର ଗଲେ ତମ ବାପାର ଯିବନି କି?
ମୋ ବାପା କାହିଁ ଯିବ? ଏଇ ସତ କଥା ଆଜ୍ଞା, ଯଦି ମୁଁ 50,000 ଗୋଟେ ପକେଇଦେଲି, ଆଉ ମୋର ଗଲେ କଣ ବାପାର କଣ ଗଲାନି କି?
ହଁ, ଆଉ ହଁ, ଆମେ ଯେପରି କହିଲୁ ତୁମେ ଯାଇ ସେହିପରି ଦେଖେଇକିରି କହିବ।
ହେଲେ ଝିଅ, ଏମିତି କହିକି ଆଇବି। ହଁ ହଁ, ଏମିତି ଦେଖେଇକି କହିବେ ଆଜ୍ଞା।
ହଁ
ଆଜ୍ଞା, ସେ କଣ କହିଲେ ବୁଝିଲେ ଆଜ୍ଞା?
ଦିଟା କଣ କହିଲେ?
କହିଲେ ଶୁଣ ଶୁଣ ଦୂତବର, ଆମେ କହୁଅଛୁ ଭଲା, ଆମ୍ଭେ ତିନି ଜଣ କିଏ ସେ ହେଲେ, ଆମ୍ଭେ ତିନି ଜଣ କିଏ ସେ ହେଲେ ତୋ ବୋପାର କି ଗଲା?
ଆଚ୍ଛା ଆଚ୍ଛା, ହଁ ହଁ, ଦୁଷ୍ଟ, ମୋ ବାପାର କଣ ଗଲା?
ଆଜ୍ଞା, ସେ ତ କହିଛି ଆଉ।
ସେ ଯୋଉଭଳି କହୁଛନ୍ତି ତୁମେ ମଧ୍ୟ ସେଭଳି କହୁଛନ୍ତି ତ?
ଆଜ୍ଞା।
ତାହେଲେ ସେ ନାମ ଗ୍ରାମ କହିବେ ନା ନାହିଁ?
ଆଉ ଥରେ ବୁଝି ଆସିବା।
ଆରେ କଳେ ବଳେ କୌଶଳେ ଯେପରି ଭାବେ ମଧ୍ୟ ପୁଣି ଥରେ ଯାଇ ଟିକେ ଗେଲେଇଲା ପରେ ବୁଝି ଆସନ୍ତୁ ତ।
ହଁ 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 ଆଉ ଥରେ ବୁଝି ଆସୁଛି।
ଏ ହଉଛି ଆଧୁନିକ ଯୁଗ,
ହେଲେ ଟିକେ ଆସିବ, ଆତ୍ମା ଜ୍ଞାନରୁ ଆସିବ ଟିକେ।
ଗେଲେଇଲା ପରେ ବୁଝି ଆସ ନିଶ୍ଚୟ।
ଏ ରସଲତା ରସବନେତା,
ହଁ। ଆଚ୍ଛା।
ହଁ ହଁ,
ଏ ରସଲତା ରସବନେତା, ଏ ରସଗୋଲା ପରି ଦିଶୁ ଅଛି ରେ ରସଲତା ରସବନେତା। ହେଡେ ରାବଣର ପୁର ପରିଆ ଶରୀର, ଆଜ୍ଞା ହେ ରାବଣର ପୁର ପରିଆ ଶରୀର, ଏ ରାଜ୍ୟ ଜୋତେ କାନ୍ତି ଭାସୁ ଅଛି ରେ ରସଲତା ରସବନେତା, ଏ ରସଗୋଲା ପରେ ଦିଶୁ ଅଛି ରେ ରସଲତା ରସବନେତା।
ହଁ। ଆଚ୍ଛା। ରସଲତା ରସ ବନିତା।
ହେଲେ ମାଏ ରସଲତା ରସବନିତା ରସଗୋଲା ପରେ ଦିଶୁ ଅଛି ରେ।
ହଁ। ଆଚ୍ଛା।
ରାବଣର ପୁର ପରିଆ ଶରୀର ରାଜେ ଜ୍ୟୋତି କାନ୍ତି ଭାସୁ ଅଛି ରେ।
ହଁ। ହଁ।
ରାବଣପୁର କି ସୁର୍ଣ୍ଣପୁର ଲଙ୍କାପୁର, ଏ ସୁବର୍ଣ୍ଣ ପରି ମୋ ଦେହ, ପିଲାଙ୍କର ଦେହ ଦେଖାଯାଉଛି।
ଲଙ୍କାପୁର। ଆଚ୍ଛା ଆଚ୍ଛା।
ଏ ସୁନ୍ଦର ଗଜେନ୍ଦ୍ର ଗମନା ସୁରମୁନି ହୋଇବେ ବଣା, ସୁନ୍ଦର ଗଜେନ୍ଦ୍ର ଗମନା ସୁରମୁନି ହୋଇବେ ବଣା। ହେଡେ ସିନ୍ଦୁର ବିଦେଶୀ ଦେଖି ମଦଳାସି, ଏ ମା ସିନ୍ଦୁର ବିଦେଶୀ ଗୋ ଦେଖି ମଦଳାସି, ଏ ସୁର ସାର ତ୍ରାସେ ହେବେ ବାଇରେ ରସଲତା ରସବନିତା, ଏ ରସଗୋଲା ପରି ଦିଶୁ ଅଛି ରେ ରସଲତା ରସବନିତା।
ହଁ। ହଁ। ଆଚ୍ଛା ଭାଇ।
ହେଲେ ମା ସୁନ୍ଦର ଗଜେନ୍ଦ୍ର ଗମନା, ଗଜେନ୍ଦ୍ର କେ ହସ୍ତି, ମୋ ପିଲାର ଚାଲିଟା ହସ୍ତି ଚାଲିବେରେ ନା।
ହଁ। ଆଚ୍ଛା। ହଁ।
ସୁନ୍ଦର ଗଜେନ୍ଦ୍ର ଗମନା ସୁର ମୁନି ଦେଖି ହୋଇବେ ବଣା।
ଆଚ୍ଛା ଆଚ୍ଛା। ହଁ।
ସୁର କି ଦେବତା ଆଉ ମୁନି ମାନେ ମଧ୍ୟ ଦେଖିଲେ ମଧ୍ୟ ପିଲାକୁ ଟଳି ପଡ଼ିବେ।
ହଁ। ଟଳି ପଡ଼ିବେ।
ଏ ପଙ୍କର ହୋ ପ୍ରାୟ ତା ମୁଖ ଦେଖି ପରି ହେବେ ବିମୁଖ, ପଙ୍କର ହୋ ଦେଖି।
ହଉ।
ଆରେ କହେ କାମେଶ୍ୱର ଗୁରୁ ଯେ ଭାସ୍କର, ଆଜ୍ଞା କହେ କାମେଶ୍ୱର ଗୁରୁ ଯେ ଭାସ୍କର, ନ ଲାଗିବ ମୋତେ କାମ ବାଧାରେ ରସଲତା ରସବନିତା, ରସଗୋଲା ପରି ଦିଶୁ ଅଛି ରେ ରସଲତା ରସବନିତା।
ଆଚ୍ଛା। ହଁ।
ହେଲେ ମା ଏ
ହଁ।
ଝିଅ, ତୁମର ନାମ ଗ୍ରାମ ଏଥର ଖୋଲିକିରି କହିଦିଅ ଲୋ ମା, କହିଦିଅ। ହଁ ହଁ ଆଜ୍ଞା। ମେଲୋଡ ନାଇଁରେ ଲୋକ ପୁରାଣ ଉପରେ ଅଛନ୍ତି, ମୁଁ ପୁରାଣ 4 ଘଣ୍ଟା ଗାଇବି, ଲୋକ ପଳେଇବେ ଥଣ୍ଡାରେ। ତୁ ମେଲୋଡ କଣ ଦେଖୁ ବସେ ପୁରାଣ ଦେଖେ ପିନ୍ଧ ରେଉଁଛି ଟିକେ ନା ତାଙ୍କେ କେସିଟେ ପକେଇ ବାଲୁ ବାଟା ବାଟି ବାଲୁ କରିବେ କଣ ରେଉ ଫାଇଦାଟେ ବସେ।
ତେବେ କହୁଛି ଶୁଣ।
ଝିଅ, ଆମର ବଡ ଭାଇନା ଗୋଟେ 50 ଟଙ୍କା ଦେଇଛନ୍ତି।
ହଁ। ଆଚ୍ଛା।
ଆମର ପିଇସା ଶ୍ୱଶୁର ମଧ୍ୟ ସେ 40 ଟଙ୍କା ଦେଇଛନ୍ତି।
ହଁ।
ଆଉ 100 ଟଙ୍କା ଆମ ଶଳା ଦେଇଛନ୍ତି। ହଁ, ପଞ୍ଚ ଦେବତାଙ୍କର ହେଲେ ଝିଅ, ଆମର କବି ସୂର୍ଯ୍ୟନଗର ବଳଦେବ ରଥଙ୍କର ଗୋଟିଏ ପଦରେ ଆସିବ
ହଁ।
ଆଚ୍ଛା।
ପଞ୍ଚଦେବତା।
କିପରି?
ଏ ନାଗାରୀ ପତି ଘେନ ଘେନ ମୋର ଜଣାଣ, ହେ ନାଗାରୀ ପତି ଘେନ। ରେ ନାଗ ଶିର ନାଗ ଦଳା ଗଳା ନାଗ, ଆଗା ହେ ନାଗ ଶିର ନାଗ ଗଳା ଦଳା ନାଗ, ଏ ନଗଦାର କପତେ କରେ ଜଣାଣ, ହେ ନାଗାରୀ ପତି ଘେନ ଘେନ ମୋର ଜଣାଣ, ହେ ନାଗାରୀ ପତି ଘେନ।
ହଁ। ଆଚ୍ଛା।
ହେଲେ ଝିଅ, ନାଗାରୀ ପତି ଘେନ ଘେନ ମୋର ଜଣାଣ।
ହଁ। ଆଚ୍ଛା।
ନାଗାରୀ କି ନାଗ ସାପ, ତାର ଐରି ହେଲା ଇନ୍ଦୁର, ଇନ୍ଦୁର କି ମୂଷା, ମୂଷାପତି ହେଲେ ଗଣେଶ।
ହଁ। ଆଚ୍ଛା। ହଁ। ହଁ।
ପ୍ରଥମରେ ଆସିଲା ଗଣେଶ।
ଗଣେଶ।
ନାଗାରୀ ନାଗସାପର ଐରି ହେଲେ ଗରୁଡ଼, ତାଙ୍କର ପତି ହେଲେ ବିଷ୍ଣୁ।
ହଁ। ହଁ।
ଆସିଲା ଗଣେ ନାରାୟଣ।
ଆଚ୍ଛା।
ନାଗାରୀ ବୋଲେ ହେଲା ଧୂପ ଘାସ, ତାର ଐରି ହେଲେ ବୃଷଭ, ବୃଷଭପତି ଦେବଦେବ ମହାଦେବ, ଗଣେ ନାରାୟଣ ରୁଦ୍ରେ।
ଆଚ୍ଛା। ହଁ। ଦେବଦେବ ମହାଦେବ। ହଁ।
ନାଗାରୀ ବୋଲେ ହସ୍ତି, ହସ୍ତି ରିପୁ ସିଂହ, ସିଂହପତି ହେଲେ ପାର୍ବତୀ।
ଆଚ୍ଛା। ହଁ। ଆଚ୍ଛା।
ଗଣେ ନାରାୟଣ ରୁଦ୍ରେ ଅମ୍ବିକେ।
ହଁ।
ନାଗାରୀ ବୋଲେ ହସ୍ତି, ତାଙ୍କର ରୂପ ହେଲା ପଦ୍ମ, ପଦ୍ମପତି ହେଲେ ସୂର୍ଯ୍ୟ ନାରାୟଣ।
ହଁ। ଆଚ୍ଛା। ହଁ।
ଏ ଯୋଉ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରମ ତଥା ଭିନ୍ନ ଭିନ୍ନ ନକତମ ପଞ୍ଚଦେବ ନମସ୍ତୁତେ।
ଆଚ୍ଛା ଆଚ୍ଛା। ହଁ ହଁ।
ଏ ପଞ୍ଚଦେବତା ଆମର ଯୋଉ ପୁରସ୍କାର ଦେଇଛନ୍ତି ସେମାନଙ୍କୁ ବା ଆମର ଗ୍ରାମର ସମସ୍ତଙ୍କୁ ମଙ୍ଗଳରେ ରଖିଥାନ୍ତୁ।
ଆଚ୍ଛା। ଆଚ୍ଛା ଆଚ୍ଛା।
ତୁ ବସରେ।
ନାମ କୁମର କେଡ଼େ ସରଥାରେ ପଚାରୁଛ, ନାମ କୁମର କେତେ ଗେଲେ ଗେଲେ ପଚାରୁଛ, ନାମ କୁମର କେତେ ସରଥାରେ ପଚାରୁଛ, ନାମ କୁମର ନାମ ନ କହିଲେ କି କରିବେ ଇନ୍ଦ୍ର କୁମାର, ନାମ ନ କହିଲେ କି କରିବେ କୁନ୍ତି କୁମାର, କେତେ ଗେଲେ ଗେଲେ ପଚାରୁଛ, ନାମ କୁମର କେତେ ଆଖି ମାରି ପଚାରୁଛ, ନାମ କୁମର।
ସାହସ କମ ନାହିଁ।
ପ୍ରତିହାର, କେତେ ଗେଲେ ଗେଲେ ପଚାରିଲେ ମଧ୍ୟ ନାମକ୍ରମ କହିବିନି।
ଆ ନାମ ଗ୍ରାମ କହିବନି?
ନା, ତମେ କିଛି କରିପାରିବନି କି ତାଙ୍କେ ମଧ୍ୟ କିଛି କରିପାରିବନି।
ଆଚ୍ଛା।
ତମେ ରାମ୍ପି ପାରିବନି କି ତାଙ୍କେ କୁଣ୍ଡେଇ ପାରିବେନି।
ମାଇଲ ମାଇ ନାଇଁ ଲ, ମୋର ସିନା ନଖ କାଟିଦେ ମୁଁ ରାମ୍ପି ପାରିବେନି।
ହଁ। ଆଚ୍ଛା।
ଆମ ଅର୍ଜୁନ କେମିତି ଜାଣିଛ ନା?
କେମିତି?
ଆକାନେ କୁଣ୍ଢେଇ ଦେବେ ଲୋ ମା, କୁଣ୍ଢେଇ ଦେବେ ଲୋ, ରାମ୍ପି ଦେବେ।
ଦୂତ, ଆରେ କଣ ହେଇଛି?
ଆଜ୍ଞା। ସେ ନାମ ଗ୍ରାମ କହିବେ ନାହିଁ ଆଜ୍ଞା।
କହିବେ ନାହିଁ?
ନାହିଁ।
ଦେଖ, ସତରେ କହିବେ ନାହିଁ?
ଆଜ୍ଞା। ନାହିଁ।
ତାହେଲେ ମରଣକୁ ଭୟ ନାହିଁ?
ନାହିଁ।
ଦୂତ।
ଆଜ୍ଞା।
କଣ କହିଲୁ? କଣ କହିଲୁ?
ମରିବାକୁ ଭୟ କରୁନି।
ଦେଖ, ବାନ୍ଧିଦେରେ ଦୂତ ଏ ପାଷାଣ୍ଡି ହସ୍ତ ପ୍ରଧାନ ରଖି ଚିତାରେ, ବାନ୍ଧ ଦୂତ ଏ ପାଷାଣ୍ଡି ହସ୍ତ ପ୍ରଧାନ ରଖି ଚିତାରେ।
ଆଜ୍ଞା। କି ଚିତ୍ତରେ ବାନ୍ଧି ଦେରେ ଦୂତ ଏ ପାଷାଣ୍ଡି ହସ୍ତ ଅପ୍ରଧନ ରଖି ଚିତ୍ତରେ।
ପାଷାଣ୍ଡି ହସ୍ତ ଅପରାଧନ ରଖେ ଚିତ୍ତରେ। ନାଇଁ ଲୋ, ଗୋଟେ ମାଇ ପିଲା ଟିକେ ନୁହେଁ ସାଙ୍ଗ ଟିକେ ର ବେଲେ ଖାଲି ଆଗରେ ଦେଖେଇ ଡାକା ହଉଛି ରେ।
ଦୂତ।
କିଏ ଯାଇ ଘରେ ଦେଖେଇ ହଉନୁ।
ଘରେ ହେଲେ କିଏ ଦେଖିଏ?
ସତ କଥା, ଯେତିକ ଆଙ୍କର ହଉଛି ନାଟ।
ଦେଖ।
ମାଷ୍ଟ୍ରେ, ଯେତେବେଳେ ଆଖଡ଼ା ଘରେ ମୁଁ ଆଙ୍କି ଦେଖି ଶିଖେଇଲା ବେଳକୁ ମାଷ୍ଟର କହୁଛି କବାଟଟାକୁ ଦେଇଦିଅ।
କବାଟଟା ଦେଇଦିଅ କହିଲେ।
ତମର ଯେତିକ ଭୁଲ।
ମୋର ଭୁଲ ନାହିଁ, ତମର ଭୁଲ।
ଯଦି ପିଲାମାନେ ଦେଖେତେ ତାଙ୍କର ନାଚ ଛାଡି ଯାଆନ୍ତା, ତାଙ୍କେ ଆଉ ଏମିତି ଦେଖେଇ ହେତେ କି?
ହଁ।
ଏ ବୟସରେ ହେବେନି ଆଉ କଣ ବୁଦ୍ଧି ହେଲେ।
ଦୂତ।
ହଁ, ସତ କଥା ଆଜ୍ଞା, ଏବେ ହଉନି କଣ ବୁଢୀ କାଳ ହବ ଆଜ୍ଞା।
ଦେଖ, ତୁମେ କହୁଛ ମୋ ପଛପଟେ କେହି ନୁହନ୍ତି।
ହଁ।
ଯଦି ବି କେହି ନୁହନ୍ତି, କାହା ସହିତ କଥା ହଉଛ ତୁମେ?
ନାଇଁ।
ଘୁଞ୍ଚି ଯାଇ ମୋ ଚାରିପଟେ ବସ।
ଏ ଆମ ଘରେ ଏମିତି ଏକା ବହୁଛି ନା ଆଉ।
ଏ ମୋ ଆଡେ ଟିକେ ମନ ଦିଅ ଦୂତ।
ଆଜ୍ଞା।
ଆରେ ମୁଁ ଯୋଉ ଭଳି ଆଉଟିକିରି ବସିଥିଲି ସେଇଭଳି ବସ।
ହଁ, ଏମିତି ଜାଗା ବସୁଛି ଆମ ଘରେ।
ବାଜା ବାଲେ କଣ ଆଜ୍ଞା ତେଣ୍ଡେଇଲା ଭଳି ବଇଲେ ଟିକେ କୁହ।
ଏ ମାଷ୍ଟର, ଆମ ଘରେ ଏମିତି ମୁଁ ସବୁବେଳେ ଏମିତି ବହୁନି ଆଜ୍ଞା।
କଣ ପାଇଁ ଏମିତି ବଇଲେ? କଣ ପାଇଁ?
ହଁ।
କଣ ପାଇଁ? କଣ ପାଇଁ? ଆ ଟିଭି ଦେଖିବାକୁ ତେଣ୍ଡେଇଲା ଭଳି ବହୁଛନ୍ତି, ଶଗଡ଼ ତେଣ୍ଡିଆ ଦେଲା ଭଳି। ମୁଁ ଯେମିତି ଆଉଟିକି ବସିଥିଲି ସେମିତି ବସ ଦୂତ।
ହଁ।
ଦୂତ।
ହଁ।
ବସିଲ?
ହଁ, ବଢିଆ ମଜା ଲାଗୁଛି।
ତୁମ ପଛପଟେ କେହି ନୁହନ୍ତି?
କିଏ ନାହିଁ।
ସତରେ କେହି ନୁହନ୍ତି?
କିଏ ନାହିଁ।
ଆଚ୍ଛା ଦୂତ, ଯଦି ବି ତୁମ ପଛପଟେ କେହି ନୁହନ୍ତି, ତୁମେ ଘରୁ ଆସିଲା ବେଳେ ତୁମର ଦୁଇଟି ଗୋଡ଼ ଥିଲା।
ହଁ। ଏ
ଚାରିଟା ଗୋଡ଼ କୋଉଠୁ ଆସିଲା?
ତମେ ଦେଖିନ ଷଣ୍ଢର?
ଓଇ ତ ମୁଣ୍ଡର ମୂର୍ଖ, କଣ ରେ ଷଣ୍ଢର?
ହଁ।
ଚାରିଟା ହସ୍ତି ଗୋଡ଼।
ଆମେ ଚତୁର୍ଭୁଜ ଶିବ ପାର୍ବତୀ ସାପ।
ଏଇ, ସାପ?
ହଁ, ଦି ମୁଣ୍ଡିଆ ସାପ ଦେଖିନ?
ସେ ଦିଟା ମୁଣ୍ଡରୁ ଗୋଟିଏ ମୁଣ୍ଡ କାଟି କଣ କରିବି ଜାଣିଛ?
କଣ?
ଏ ନିରକ୍ଷଣକୁ ଗଣେଶ ଅବସ୍ଥା କରିପାରିବି ଦୂତ।
ଏଇ
ବେଟା ଗଣେଶ ବିଦ୍ୟା ଭଣ୍ଡାର।
ହରେ କାହ୍ନ ମାଷ୍ଟ୍ରେ, ହେଲେ କଣ ଦରକାର? ମମତା କାର୍ଡ।
ହଁ।
ହଁ,
ଏଇଟା ମିଶେଇ ଦିଅ।
ହେଲେ ମମତା କାର୍ଡ କରିବାକୁ ପଡିବ।
କାହିଁକି?
ତମେ କଣ କହିଲ? ଗଣେଶ ଅବସ୍ଥା କରିବା।
ଆରେ ନା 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 ନା, କୋ ମମତା କାର୍ଡ ନାହିଁ ଦୂତ।
ଆଉ ଆଉ
ଆରେ ମହାଦେବ ସିନା ଗଣେଶଙ୍କ ମସ୍ତକ ଛେଦନ କରି ହସ୍ତି ମୁଣ୍ଡ ଆଣି ଲଗାଇଥିଲେ।
ହଁ ଲଗେଇଥିଲେ।
ଏ ନୀଳଖଣ୍ଡର ମସ୍ତକ ଛେଦନ କରି କୋଉ ମୁଣ୍ଡ ଲଗେଇବି ଜାଣିଛ?
କୋଉ ମୁଣ୍ଡ?
କୋଉ ମୁଣ୍ଡ?
ବୁଲୁଥିବା ଏ ଦାଣ୍ଡରେ କୁକୁର ମୁଣ୍ଡ ଆଣି ଲଗେଇବି।
ତମ ଘରକୁ ଯାଉ।
ଆମ ଘରେ ହଉନି।
ତମ ଘରେ ଯାଉ ଖାଉ।
ନ ଚାନ୍ସ।
ନାଇଁ ଲୋ, ଏ ତାଙ୍କ
ନୀଳକ୍ଷଣ,
ଏ ଲକ୍ଷଣ,
ଏଥର ମରିବା ପାଇଁ ପ୍ରସ୍ତୁତ ହୁଅ।
ମାରୁନ, ମାରିବାକୁ କିଏ ମନା କରୁଛି କି?
ତାହେଲେ ନୀଳକ୍ଷଣର ବହୁତ ସାହସ ନା?
ହଁ।
ସାର୍ ଛି।
ଆଚ୍ଛା, ଏ ଆଜି ନହିଥିଲେ ନାରୀ ଜୀବନେ ସହାରି ଭେଟାଇ ଦିଅନ୍ତି ସଜୀବନୀ। ଶ୍ରୀନିବାସ ବୋଲେ କିଏ ସେ ତାଇ ବୁଝିବା ପାଇଲେ ରାତ୍ରରେ ବାନ୍ଧି ଦେଲେ ଦୂତ ପାଷାଣ୍ଡି ହସ୍ତ।
ଅପରାଧ ନ ରଖେ ଚିତ୍ତରେ।
ଶୁଣ ଶୁଣ ଦୂତ ହେ ମୋହର ବଚନ।
ମୋହର ବଚନ।
ଶୁକ୍ର ପାଷାଣ୍ଡି ଦଣ୍ଡିକି ଧରେ କାରାରେ ବନ୍ଧନ।
କରିବି ବନ୍ଧନ।
ବନ୍ଧନ କରିଣାର ପାଶେ ଜଗିଥିବ।
ପାଶେ ଜଗିଥିବି।
ନିଶେଷ ସହିଲା ପର୍ଯ୍ୟନ୍ତ ନୀଳକ୍ଷଣ